ବଦଳିବ ପାଗ, ପୁଣି ଆସୁଛି ବଡ଼ ବର୍ଷା। ବର୍ଷାରେ ଭିଜିବ ପୁରା ଓଡ଼ିଶା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଖୁବ୍ ଶୀଘ୍ର ଓଡ଼ିଶାକୁ ମୌସୁମୀ ଆସିବାକୁ ଥିବାବେଳେ ଏପଟେ ମାଡ଼ି ଆସୁଛି କାଳବୈଶାଖୀ ବର୍ଷା। ଏହି ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ହଁ ଦର୍ଶକ ବନ୍ଧୁ, ବାତ୍ୟା ପରେ ବଢ଼ିଛି ତାତି। ଏତେ ପରିମାଣରେ ତାତି ବଢ଼ିଛି ଯେ ଘରୁ ବାହାରିବା ଅସହ୍ୟ ହୋଇପଡ଼ିଲାଣି। ବର୍ତ୍ତମାନ ଓଡ଼ିଶାରେ ଖରା ସହ ଗୁଳୁଗୁଳି ପୁଣି 45 ଡିଗ୍ରୀ ଟପିଲାଣି ତାପମାତ୍ରା, ଯାହାଫଳରେ ଅସହ୍ୟ ତାତି ଆଉ ଗରମରେ ଛଟପଟ ହେଉଛନ୍ତି ଲୋକେ। ବାତ୍ୟା ପରେ ବଦଳି ଯାଇଛି ପାଗ, ଆଉ ଏତେ ପରିମାଣରେ ଗରମ ଆଉ ତାତି ହେଉଛି ଯେ ବଞ୍ଚିବା ମୁସ୍କିଲ ହୋଇପଡ଼ିଲାଣି। ତେବେ ଯଦି ଆମେ ଦେଖିବା, 45.9 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ସେହିଭଳି ସୋନପୁରରେ 45.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ 45 ଡିଗ୍ରୀ ଛୁଇଁଛି ଟିଟଲାଗଡ଼ର ତାପମାତ୍ରା। ଝାରସୁଗୁଡ଼ାରେ 44.8, ସମ୍ବଲପୁରରେ 44.6, ବଲାଙ୍ଗୀରରେ 44.5 ଓ ଭବାନୀପାଟଣାରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି 45 ଡିଗ୍ରୀ ଉପରେ ତିନି ସହରର ତାପମାତ୍ରା ଥିବାବେଳେ 40 ଡିଗ୍ରୀ ଉପରେ 17 ସହରର ତାପମାତ୍ରା ରହିଥିଲା। ପ୍ରବଳ ଖରାରେ ପଶ୍ଚିମ ଓଡ଼ିଶାର ଲୋକମାନେ ଛଟପଟ ହେଉଥିବା ବେଳେ ଉପକୂଳରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ହେଲେ ଖୁବ୍ ଶୀଘ୍ର ଏ ଅସହ୍ୟ ତାତି ଆଉ ଗୁଳୁଗୁଳିରୁ ମିଳିବାକୁ ଯାଉଛି ଆଶ୍ୱସ୍ତି। ଏହି ଦିନଠାରୁ ପ୍ରବଳରୁ ଅତି ପ୍ରବଳ କାଚିବ ବର୍ଷା, ଆଉ କିଛି ଦିନ ପରେ ପୁଣି ଛେଚିବ କାଳବୈଶାଖୀ ବର୍ଷା। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବାକୁ ଥିବାବେଳେ ଏଥିସହ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ସମ୍ଭାବନା ରହିଛି। ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ, ଆଉ ଏହା ପରଠାରୁ କାଚିବ ବର୍ଷା ଆଉ ଅସହ୍ୟ ତାତିରୁ ମିଳିବ ଆଶ୍ୱସ୍ତି। Bureau report, Odisha Bhaskar.
Congress ସରକାରକୁ ଆସିଲେ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା ହେବ ଆଉ ସବୁ କୃଷକଙ୍କୁ ମାସକୁ 2000 ଟଙ୍କା ପେନସନ ମିଳିବ, କୃଷକ ଋଣ ଛାଡ଼ ହବ।
କଣ କହୁଛୁ ବା?
ଇଏ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ।